ମୁଖ୍ୟମନ୍ତ୍ରୀ ଟ୍ରଫି ଭଲିବଲ ଫାଇନାଲରେ କଳାହାଣ୍ଡିର ବାଳିକା ଦଳ। ମୁଖ୍ୟମନ୍ତ୍ରୀ ଟ୍ରଫି ଭଲିବଲ ପ୍ରତିଯୋଗିତାରେ 14 ବର୍ଷରୁ କମ୍ ବାଳିକା ବର୍ଗରେ କଳାହାଣ୍ଡି ଦଳ ଫାଇନାଲରେ ପହଞ୍ଚିଛି। ଗତ ରାତିରେ ଭୁବନେଶ୍ୱରସ୍ଥିତ କିଟ୍ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ସେମିଫାଇନାଲରେ କେନ୍ଦ୍ରାପଡ଼ା ଦଳକୁ ହରାଇ କଳାହାଣ୍ଡି ଦଳ ଫାଇନାଲକୁ ପ୍ରବେଶ କରିଛି। ଆସନ୍ତାକାଲି କିଟ୍ ଇଣ୍ଡୋର ଷ୍ଟାଡିୟମରେ ହେବାକୁ ଥିବା ଫାଇନାଲରେ କଳାହାଣ୍ଡି ଦଳ ଖୋର୍ଦ୍ଧା ଦଳକୁ ଭେଟିବ। ସୂଚନାଯୋଗ୍ୟ, ସ୍ଥାନୀୟ ଲାଲବାହାଦୁର ଷ୍ଟାଡିୟମରେ ଅନୁଷ୍ଠିତ ଜିଲ୍ଲା ସ୍ତରୀୟ ମୁଖ୍ୟମନ୍ତ୍ରୀ ଟ୍ରଫି ଖେଳ ପ୍ରତିଯୋଗିତାରେ ଶ୍ରେଷ୍ଠ ହେବା ପରେ ବୌଦ୍ଧରେ ଅନୁଷ୍ଠିତ ଜୋନ୍ ସ୍ତରୀୟ ପ୍ରତିଯୋଗିତାରେ ଜୋନ୍ ଚାମ୍ପିୟନ ହୋଇ ସେମିଫାଇନାଲକୁ ଉନ୍ନୀତ ହୋଇଥିଲା। ବାଳିକା ଦଳର ଏ ପ୍ରକାର କୃତିତ୍ୱ ଖବର ମଙ୍ଗଳବାର ଜିଲ୍ଲାରେ ପହଞ୍ଚିବା ପରେ ଜିଲ୍ଲାର କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଖୁସି ଲହରୀ ଖେଳି ଯାଇଛି। କଳାହାଣ୍ଡି ଜିଲ୍ଲାର ସମସ୍ତ କ୍ରୀଡ଼ା ପ୍ରେମୀଙ୍କର ଶୁଭେଚ୍ଛା ଛୁଟୁଛି ବାଳିକା ଦଳ ପ୍ରତି। ଅପରାହ୍ନ 3ଟା ବେଳେ ବାଳିକା ଭଲିବଲ ଦଳକୁ ଶୁଭେଚ୍ଛା ଜଣାଇଲେ ଜିଲ୍ଲାର କ୍ରୀଡ଼ାପ୍ରେମୀ ଅଞ୍ଚଳବାସୀ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।